ଗଣଦୃଷ୍ଟିକେ ଆପଣମାନଙ୍କୁ ସ୍ୱାଗତ। ଆମେ ବରଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଅଛୁ। ଆଉ ଆଜି ହେଉଛି ନଭେମ୍ବର 19 ତାରିଖ। ଆସନ୍ତାକାଲି ବରଗଡ଼ ଜିଲ୍ଲାରୁ ଧାନ ସଂଗ୍ରହ ଆରମ୍ଭ ହେବା। ଆଉ ଧାନ ସଂଗ୍ରହର ସମୀକ୍ଷା କରବାର୍ ଲାଗି ଆଜି ବରଗଡ଼ ଗସ୍ତକେ ଆସିଛନ୍ ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନୁ ସମୀକ୍ଷା ବୈଠକ ଆରମ୍ଭ ହେଇଛେ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛେ। ଏହି ବୈଠକରେ, ସମୀକ୍ଷା ବୈଠକରେ ଉପସ୍ଥିତ ଅଛନ୍ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ ଗଡ଼ତିଆ, ତାଙ୍କର ସାଙ୍ଗେ ଯୋଗାଣ ବିଭାଗର ଅଧିକାରୀ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଆଉ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍। ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହା ସମୀକ୍ଷା ବୈଠକ। ସମୀକ୍ଷା ବୈଠକରେ ଗଣମାଧ୍ୟମର କର୍ମୀମାନେ ଉପସ୍ଥିତ ରହିବାର କଥା, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଗଣମାଧ୍ୟମର କର୍ମୀମାନଙ୍କୁ ଉପସ୍ଥିତ ରହିବାର ଲାଗି ଅନୁମତି ନାଇଁ ମିଲି। ଆମର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯିଏ ଅଛନ୍ ଶ୍ରୀଯୁକ୍ତ ପ୍ରହ୍ଲାଦ ଖୋସଲା, ସେ ବି ଗଣମାଧ୍ୟମର କର୍ମୀମାନଙ୍କୁ ଅନୁରୋଧ କରିଛନ୍ ଯେ ସମୀକ୍ଷା ବୈଠକରେ ନାଇଁ ରହିବାର୍ ଲାଗି, ପ୍ରେସ୍ ରିଲିଜ୍ ଦିଆଯିବା ବୋଲିକରି ସେ କହିଛନ୍। ଆଉ ନିଶ୍ଚିତ ଭାବେ ଧାନ ସଂଗ୍ରହ ବରଗଡ଼ ଜିଲ୍ଲା ଲାଗି, ଓଡ଼ିଶା ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏ। ବିଜୁ ଜନତା ଦଳ ସରକାର, ସେ ସରକାର ସମୟରେ ଗଣମାଧ୍ୟମ କର୍ମୀମାନଙ୍କୁ ଏନ୍ତା ବାହାରକେ ଯିବାର୍ ଲାଗି କୁହା ନାଇଁ ଯାଇଥାଏ। ଦୁର୍ଭାଗ୍ୟର କଥା ଯେ ବିଜେପି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଗଣମାଧ୍ୟମର କର୍ମୀମାନଙ୍କୁ ସମୀକ୍ଷା ବୈଠକରେ ଉପସ୍ଥିତ ରହିବାର୍କେ ବାରଣ କରାଯାଇଛି। ସେ ଯାହା ବି ହଉ, ଆମେ ଅପେକ୍ଷା କର୍ମା କାଣା ନିଷ୍ପତ୍ତି ନିଆଯାଉଛି। ବରଗଡ଼ ଜିଲ୍ଲାପାଳ ସମ୍ମିଳନୀ କକ୍ଷ ପରିସରରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।